ଜାଣିପାରେ କି ତମେ ତମ ଚନ୍ଦନ ସାରଙ୍କ ଘରକୁ କାହିଁକି ଯାଇଥିଲ?
ମୁଁ ତମକୁ ସବୁ କଥା କହିବି ମିହିର, କିନ୍ତୁ ତମେ ରାଗନି, ଶାନ୍ତ ହୁଅ। ଚନ୍ଦନ ସାର୍ ବହୁତ ଦୁଃଖରେ ଅଛନ୍ତି। ତାଙ୍କ ସ୍ତ୍ରୀ ଏ ଦୁନିଆ ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କୁ ଝୁରି ଝୁରି ଚନ୍ଦନ ସାର୍ ବହୁତ କାନ୍ଦୁଛନ୍ତି। ଆଉ ସେପଟେ ତାଙ୍କ ଭିଣେଇ ତାଙ୍କ ଭଉଣୀକୁ ବି ତାଙ୍କ ସହିତ ମିଶିବାକୁ କି ଦେଖା ସାକ୍ଷାତ କରିବାକୁ ମନା କରିଦେଇଥିଲେ। ଏମିତିରେ କି ତାଙ୍କ ଭଉଣୀ ତାଙ୍କ ପରିବାର ଲୋକ ସହିତ ବି ମିଶି ପାରୁନଥିଲେ।
ତମର କ'ଣ ଗଲା ସେଠୁ?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ସେମାନେ ବହୁତ ଭଲ ଲୋକ, ସେଇଥିପାଇଁ ଚନ୍ଦନ ସାର୍ଙ୍କୁ ତାଙ୍କ ଭଉଣୀ ଭିଣେଇଙ୍କ ସହିତ ମୁଁ ଆଜି ଦେଖା କରେଇଲି। ହେଲେ ଦୁର୍ଭାଗ୍ୟକୁ ସେଠି ଚନ୍ଦନ ସାର୍ଙ୍କର ଗୋଟେ ଛୋଟ ମୋଟ ଆକ୍ସିଡେଣ୍ଟ ହେଇଗଲା। ତେଣୁ ଆମେ ସାର୍ଙ୍କୁ ହସ୍ପିଟାଲ ନେଇ ବ୍ୟାଣ୍ଡେଜ୍ କଲା ପରେ ତାଙ୍କ ଘରକୁ ଆମେ ଛାଡ଼ିବାକୁ ଯାଇଥିଲୁ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସାର୍ଙ୍କ ଭିଣେଇ ତାଙ୍କ ଭଉଣୀକୁ ତାଙ୍କ ପରିବାର ସହିତ ମିଶିବାକୁ ଅନୁମତି ବି ଦେଲେ।
ଚନ୍ଦନ ତାଙ୍କ ସ୍ତ୍ରୀକି ହରେଇବା ଆଉ ସେଥିପାଇଁ ଲୁଚି ଲୁଚି କାନ୍ଦିବା, ସେଇଟା ତାଙ୍କର ପର୍ସନାଲ ମ୍ୟାଟର। ତାଙ୍କ ଭିଣେଇଙ୍କ ସହିତ ତାଙ୍କର ମତାନ୍ତର, ତାଙ୍କ ଭିଣେଇ ତାଙ୍କ ଭଉଣୀକି ତାଙ୍କ ଘର ଲୋକଙ୍କ ସହିତ ମିଶିବାକୁ ନ ଛାଡ଼ିବା, ତାଙ୍କର ସେଇଟା ପର୍ସନାଲ ମ୍ୟାଟର। ତମେ ଜବ୍ କରୁଛ କମ୍ପାନୀର କାମ କରିବା ପାଇଁ, ବସ୍ଙ୍କ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇ ତାକୁ ସଲ୍ଭ କରିବା ପାଇଁ ନୁହେଁ।
କିନ୍ତୁ ମିହିର, ତାଙ୍କ ଭଉଣୀଙ୍କ ସହିତ ମିଶି ଚନ୍ଦନ ସାର୍ଙ୍କୁ କେତେ ଖୁସି ଲାଗୁଥିବ ସେଇ କଥା ତ ଥରେ ଭାବ। ତାଙ୍କ ପରିବାର ଲୋକ ବି ଆଶାଙ୍କୁ ଦେଖି କେତେ ଖୁସି ହେଇଥିବେ।
ଚନ୍ଦନ ସହିତ ତମର ସମ୍ପର୍କ କ'ଣ? ଆଁ? ଚନ୍ଦନ ଭଳି ମୁଁ ଏମିତି ଅନେକ ବସ୍ ଦେଖିଛି ଯେଉଁମାନେ ମିଛ ବାହାନା କରି ସେକ୍ରେଟାରୀର କ୍ଲୋଜ୍ ହୁଅନ୍ତି, ନିଜର ସୁଖ ଦୁଃଖକୁ ତାଙ୍କ ସହିତ ସେୟାର କରନ୍ତି, ଆଉ ତାପରେ ସେକ୍ରେଟାରୀର ସରଳ ଆଉ ନିରୀହ ପଣିଆର ଫାଇଦା ଉଠାନ୍ତି। ତମେ ବହୁତ ସରଳ ଇଚ୍ଛା, ବହୁତ ନିରୀହ। ଏ ଦୁନିଆର ଲୋକମାନଙ୍କୁ ଚିହ୍ନିବା ତମର ଆହୁରି ଅନେକ ବାକି ଅଛି। ସେଥିପାଇଁ କହୁଛି, ଚନ୍ଦନ ସାର୍ ଆଉ ତାଙ୍କ ପର୍ସନାଲ ମ୍ୟାଟରରୁ ନିଜକୁ ଦୂରେଇ ରଖ। ଖାସ୍ ତମର ଏଇ କାରଣ ଯୋଗୁଁ ଆଜି ତମକୁ ନେଇ ଇନସିକ୍ୟୁର ଫିଲ୍ କରୁଛି ଇଚ୍ଛା। ସେଥିପାଇଁ ତମ ମୋ ଭିତରେ ଆଉ କେହି ବି ଆସିଲେ ମୁଁ ତାକୁ ସହିପାରୁନି, କାହିଁକିନା କୌଣସି ପରିସ୍ଥିତିରେ ବି ମୁଁ ତମକୁ ହରାଇବାକୁ ଚାହେଁନି ଇଚ୍ଛା, କୌଣସି ପରିସ୍ଥିତିରେ ବି ନୁହେଁ।
ମିହିର, ମିହିର, ମତେ ଛାଡ଼, ମତେ ବହୁତ କଷ୍ଟ ହଉଛି।
I am sorry ବାପା, ମୁଁ ତମକୁ ମୋତେ ଦେଖିବାକୁ ଯିବା ପାଇଁ ମନା କରି ତମ ମନରେ ବହୁତ ଦୁଃଖ ଦେଇଛି।
ନାଇଁ ରେ ମା, ତୁ କାହିଁକି ସରି କହୁଛୁ? ଏଥିରେ ତୋର ଭୁଲ କ'ଣ?
ବୋଉ, ବିଶ୍ୱଙ୍କର ଏଥିରେ କିଛି ବି ଭୁଲ ନାହିଁ। ସେ ତ ବହୁତ ଭଲ ବାପା, ସେ ମୋର ବହୁତ ଯତ୍ନ ନିଅନ୍ତି ଆଉ ବହୁତ ଭଲ ବି ପାଆନ୍ତି। କେବଳ ଟିକେ ଭୁଲ ବୁଝାମଣା ଯୋଗୁଁ ସେ ଭାଇ ଉପରେ ଜୋର ରାଗିଛନ୍ତି ଆଉ ତମମାନଙ୍କ ଉପରେ ବି। କିନ୍ତୁ ଆଜି ଯେଉଁଭଳି ଭାବରେ ବିଶ୍ୱ ନିଜେ ଆସି ଭାଇକୁ ଆଉ ମୋତେ ଏଠି ଛାଡ଼ି ଦେଇଗଲେ ଆଉ ତମମାନଙ୍କ ସହିତ ଦେଖା କରିବା ପାଇଁ ଅନୁମତି ଦେଲେ, ମୋତେ ତ ଲାଗୁଛି ତାଙ୍କ ମନରେ ହୁଏତ ପରିବର୍ତ୍ତନ ଆସିଗଲାଣି। ଆଉ ମୋର ବିଶ୍ୱାସ ତାଙ୍କ ମନରେ ଭୁଲ ବୁଝାମଣା ବହୁତ ଶୀଘ୍ର ଦୂର ହେଇଯିବ।
ଦେଖାଯାଉ ଭଗବାନ କେବେ ସେ ଶୁଭ ଦିନ ଆମ ଭାଗ୍ୟରେ ଆଣୁଛନ୍ତି।
ସେ ଦିନ ଖୁବ୍ ଶୀଘ୍ର ଆସିବ।
ତମମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ବିଶ୍ୱଙ୍କୁ ନେଇ ତମମାନେ ମନ ଭିତରେ କିଛି ବି ଖରାପ ଭାବନା ରଖିବନି।
ମାରେ, ବିଶ୍ୱ ପାଇଁ ଆମ ମନରେ କୌଣସି ଖରାପ ଭାବନା ନାହିଁ। ତା ଛଡ଼ା ଯେଉଁଭଳି ଭାବରେ ତୁଳସୀର ଦେହାନ୍ତ ହେଲା, ସେଥିରେ ତ ଯେକୌଣସି ଭାଇକୁ କଷ୍ଟ ହେବ ନା। ବାସ୍, ଭଗବାନଙ୍କୁ କେବଳ ଏତିକି ପ୍ରାର୍ଥନା ଯେ ବିଶ୍ୱ ମନରେ ଆମ ପରିବାରକୁ ନେଇ ଯେଉଁ ଭୁଲ ବୁଝାମଣା ଅଛି ସେଟା ଖୁବ୍ ଶୀଘ୍ର ଦୂର ହେଇଯାଉ।
ଆରେ, ତୁ ଯେତେବେଳେ ଘରକୁ ଆସି ସାରିଲୁଣି, ଗୋଟେ ଖୁସି ଖବରଟା ଶୁଣି ଦେଖି ଯା।
ଖୁସି ଖବର?
ହଁ, ଆମେମାନେ ସମସ୍ତେ ଠିକ କରିଛୁ ଯେ ଲିସା ସହିତ ଚନ୍ଦନର ବାହାଘର କରିଦେବୁ।
ମିହିର ଚନ୍ଦନ ସାର୍ଙ୍କ ବାବଦରେ ମୋତେ ଏମିତି କାହିଁକି କହିଲେ ଯେ ସବୁ ବସ୍ ମାନେ ତାଙ୍କ ସେକ୍ରେଟାରୀକୁ ଏମିତି ଅନେକ ମନଗଢ଼ା କାହାଣୀ ଶୁଣାନ୍ତି ଆଉ ତାପରେ ଶେଷରେ ସେମାନେ ତାକୁ ଏକ୍ସପ୍ଲଏଟ୍ କରନ୍ତି? କିନ୍ତୁ ମୋ ମନ ତ କହୁଛି ଚନ୍ଦନ ସାର୍ କେବେ ବି ମୋତେ ମନଗଢ଼ା କାହାଣୀ ଶୁଣେଇ ନାହାନ୍ତି, କେବେ ବି ମିଛ କହୁନାହାନ୍ତି ମୋତେ। ମୁଁ ତାଙ୍କ ହୃଦୟର ଯନ୍ତ୍ରଣାକୁ ଅଙ୍ଗେ ନିଭେଇଛି, ତାଙ୍କ ଆଖିର ଲୁହକୁ ମୁଁ ଅତି ନିକଟରୁ ଦେଖିଛି। ତା ଛଡ଼ା ଯିଏ ମୋତେ ଦେଖି ପ୍ରତି ମୁହୂର୍ତ୍ତରେ ମୋ ଉପରେ ରାଗୁଥିଲେ, ଚିଡ଼ୁଥିଲେ, ଜବ୍ ଛାଡ଼ି ଚାଲିଯିବାକୁ କହୁଥିଲେ, ସିଏ ମୋତେ ଇମ୍ପ୍ରେସ୍ କରିବା ପାଇଁ କାହିଁକି ଚାହିଁବେ? ଚନ୍ଦନ ସାର୍ଙ୍କ ବାବଦରେ ମୁଁ ଏତେ କାହିଁକି ଚିନ୍ତା କରୁଛି? କାହିଁକି ମୁଁ ତାଙ୍କ ହୃଦୟର ଯନ୍ତ୍ରଣାକୁ ଦେଖି ସହିପାରୁନି? କାହିଁକି ମୁଁ ତାଙ୍କୁ ଖୁସି ଦେଖିବାକୁ ଚେଷ୍ଟା କରୁଛି? ବେଳେବେଳେ ତ ମୋତେ ଏମିତି ଲାଗୁଛି ଯେମିତି ସାର୍ଙ୍କୁ ମୁଁ ମିହିରଙ୍କ ଅପେକ୍ଷା ଅଧିକ ଜାଣିଛି, ଯେମିତିକି ଚନ୍ଦନ ସାର୍ ମୋର କେହି ପୁରୁଣା ସମ୍ପର୍କୀୟ। କାହିଁକି ମୋ ମନ ଭିତରେ ଚନ୍ଦନ ସାର୍ଙ୍କ ପ୍ରତି ୱିକନେସ୍ ଆସୁଛି? ଲିସା ସହିତ ଚନ୍ଦନ ସାର୍ଙ୍କ ବାହାଘର ଠିକ୍ ହେଇସାରିଛି ବୋଲି ଶୁଣିବା ପରେ କାହିଁକି ମୋତେ ଈର୍ଷା ଲାଗୁଛି? ମୁଁ ଆଉ ମନେ ମନେ ଚନ୍ଦନ ସାର୍ଙ୍କୁ ପସନ୍ଦ କରି ବସିନି ତ? ନାଇଁ ନାଇଁ, ଏମିତି ଭାବିବା ବି ମୋ ପାଇଁ ଠିକ୍ ନୁହେଁ। ମୁଁ ଗୋଟେ ବିବାହିତ ନାରୀ, ଆଉ ଗୋଟେ ପରପୁରୁଷ ବାବଦରେ ଏମିତି ଭାବିବାଟା ବି ମୋ ପାଇଁ ପାପ। କିନ୍ତୁ କାହିଁକି କେଜାଣି ଲକ୍ଷେ ଚେଷ୍ଟା କରିବା ପରେ ବି ମୁଁ ଚନ୍ଦନ ସାର୍ଙ୍କ ଭାବନାରୁ ନିଜକୁ ଦୂରେଇ ପାରୁନି। କାହିଁକି? ଆଜି ତ ସେ ଚୁଡ଼ି ମଲ୍ରେ ଚନ୍ଦନ ସାର୍ ଯେତେବେଳେ ମୋ ହାତରେ ନିଜେ ଚୁଡ଼ି ପିନ୍ଧେଇଦେଲେ, ମୁଁ କାହିଁକି ତାଙ୍କୁ ମନା କରିପାରିଲିନି? ମୋତେ ତ ସେ ସମୟରେ ଏମିତି ଲାଗିଲା ଯେମିତି ମୋ ହାତରେ ଚୁଡ଼ି ପିନ୍ଧାଇବା ପାଇଁ ତାଙ୍କର ହିଁ ଅଧିକାର ଅଛି। କାହିଁକି ମୋତେ ଏମିତି ଲାଗୁଛି? କାହିଁକି କାହିଁକି?
ହ୍ୟାଲୋ।
ଇଚ୍ଛା, କ'ଣ ହେଲା? ମୁଁ ଇଚ୍ଛା ବାବଦରେ କାହିଁକି ଏତେ ଭାବୁଛେ? ଆଜି ମିହିର ପାଖରୁ ଫୋନ୍ ପାଇ ଇଚ୍ଛା ଯେତେବେଳେ ଏଠୁ ଚାଲିଗଲେ, କାହିଁକି ମୋତେ ଏମିତି ଲାଗିଲା ଯେମିତି ମୁଁ ଇଚ୍ଛାକୁ ଅଟକେଇବା ଦରକାର। ଗୋଟେ ମୁହୂର୍ତ୍ତ ପାଇଁ ମୋତେ ଏମିତି ଲାଗିଲା ଯେମିତି ଇଚ୍ଛା ଉପରେ କେବଳ ମୋର ହିଁ ଅଧିକାର ଅଛି, କେବଳ ମୋର। କାହିଁକି ଲାଗୁଛି ମୋତେ ଏମିତି? କାହିଁକି ଲାଗୁଛି? ମୁଁ ଯେତେବେଳେ ବି ଇଚ୍ଛା ସାଙ୍ଗରେ ରହୁଛି, ମୋତେ ଲାଗୁଛି ଯେମିତି ଇଚ୍ଛା ହେଉଛି ମୋ ତୁଳସୀ। ଆଜି ଯେତେବେଳେ ମୁଁ ଇଚ୍ଛା ହାତରେ ବ୍ଲାକ୍ ସ୍ପଟ୍ ଦେଖିଲି, ମୋତେ ଲାଗିଲା ଯେମିତି ମୋ ସାମ୍ନାରେ ମୋ ତୁଳସୀ ହିଁ ଠିଆ ହେଇଛି, କାରଣ ତୁଳସୀର ସେଇ ହାତରେ ସେଇ ଜାଗାରେ ହିଁ ବ୍ଲାକ୍ ସ୍ପଟ୍ ଅଛି। ଏଇଟା କେମିତି ସମ୍ଭବ? ଇଚ୍ଛାର ପ୍ରତ୍ୟେକଟି କଥାବାର୍ତ୍ତା, ଚାଲିଚଳନ, ହାବଭାବ ସବୁକିଛି ମୋ ତୁଳସୀ ସାଙ୍ଗରେ ମ୍ୟାଚ୍ କେମିତି କରୁଛି? କେବଳ ଅଲଗା ହେଉଛି ଚେହେରା, କେବଳ ଚେହେରା। ମୁଁ ତ ବୁଝିପାରୁନାହିଁ ଇଚ୍ଛା ପ୍ରତି ମୋ ମନରେ କାହିଁକି ଏମିତି ଆକର୍ଷଣ ଆସୁଛି, କାହିଁକି ଏମିତି ଆସୁଛି, ଯେତେବେଳେ କି ମୁଁ କେବଳ ମୋ ତୁଳସୀକୁ ଭଲ ପାଏ, କେବଳ ମୋ ତୁଳସୀକୁ, କେବଳ ମୋ ତୁଳସୀକୁ।
ଚନ୍ଦନ, ଚନ୍ଦନ, ଚନ୍ଦନ!
ତୁଳସୀ, କ'ଣ ହେଲା? ଏତେ ଜୋର ଚିଲେଇକି ଉଠିଲ କାହିଁକି? ପୁଣି ଚନ୍ଦନ ଚନ୍ଦନ କ'ଣ ପାଟି କରୁଥିଲ?
ମୁଁ ଚନ୍ଦନ କହିକି ଉଠି ପଡ଼ିଲି।
ହଁ, ମୁଁ ନିଜେ ଶୁଣିକି ଏଠିକି ଆସିଛି।
ନାଇଁ, ମୁଁ ଜାଣିକି ଡାକିନି, ମୋ ପାଟିରୁ ଭୁଲସେ ବାହାରି ଯାଇଥିବ, ଡରରେ ଏମିତି ବାହାରି ଯାଇଛି। ମୁଁ ଗୋଟେ ସ୍ୱପ୍ନ ଦେଖିଲି, କିଛି ଜଣ ଲୋକ ମତେ ପେଟ୍ରୋଲ ପକେଇକି ଜଳାଇ ଦଉଛନ୍ତି। ସେଇଥିପାଇଁ ମତେ ବହୁତ ଡର ଲାଗିଲା।
ଓ, ତାମାନେ ସେଇ ପୁରୁଣା ସ୍ୱପ୍ନ ତମେ ପୁଣି ଆଉଥରେ ଦେଖିଲ? ତୁମେ ମେଡ଼ିସିନ ଠିକ୍ ଟାଇମ୍ରେ ଖାଉଛ ତ? ଠିକ୍ ଅଛି, ତମେ ଏବେ ଶୋଇପଡ଼। ଯଦି ପୁଣି ଥରେ ଏମିତି ସ୍ୱପ୍ନ ଦେଖିଲ ତାହେଲେ ମୋତେ ଡାକିବ, ମୁଁ ଇଞ୍ଜେକ୍ସନ୍ ଦେଇଦେବି। ବୁଝିପାରିଲ? ଏବେ ଶୋଇଯାଅ। ଆଚ୍ଛା, ସ୍ୱପ୍ନ ଦେଖି ଏମିତି ଚିତ୍କାର କରି ଚନ୍ଦନର ନାଁ କାହିଁକି ନେଲା?
ଚନ୍ଦନ।
ଆଜ୍ଞା ବାପା।
ଆଉ ତୋ ଖବର ସବୁ କ'ଣ? ତୋ ଦେହ ଭଲ ଅଛି ତ?
ଭଲ ଅଛି ବାପା।
ଶୁଣ, ତୁ ଗୋଟେ କାମ କର, ଆଜି ଅଫିସ ଯାଆନି, ଘରେ ରେଷ୍ଟ ନେ। ତୋ ଦେହ ଭଲ ହେଇଯାଉ, କାଲିଠୁ ଅଫିସ ଯିବୁ।
କିନ୍ତୁ ବାପା।
ଧନଞ୍ଜୟ ଠିକ୍ କହୁଛି ଚନ୍ଦନ, ଆଜି ଦିନଟା ତୁ ଘରେ ଛୁଟିରେ ରହିଯା।
ଜେଜେମା, ଛୁଟିରେ ରହିବା କ'ଣ ଦରକାର? ଏମିତିରେ ତ ମୋ ଦେହ ଭଲ ଅଛି। ଆଉ ଗୋଟେ ମାମୁଲି ଚୋଟ ଲାଗିଥିଲା, ତମେ ଅଯଥାରେ ସମସ୍ତେ ବ୍ୟସ୍ତ ହେଉଛ।
ଅଫିସ ଗୋଟେ ଦିନ ବନ୍ଦ କରି ରହିଗଲେ କିଛି ପ୍ରଳୟ ହେଇଯିବନି।
ହଁ, ବଡ଼ମାନେ ତୋତେ ଯେତେବେଳେ ମନା କରୁଛନ୍ତି ତୁ ସେ କଥା ମାନି ନେବା କଥା। ଚନ୍ଦନ, ତୁ ଆଜି ଘରେ ରହିଯା, ତୋର ତ ଦେଖାଶୁଣା କରିବା ପାଇଁ ଲିସା ଅଛି।
ଚନ୍ଦନ, ତମକୁ ଆଉ ଦିଟା ପୁରୀ ଦେବି?
ନା ନାଇଁ, ଥାଉ, ଯେତେବେଳେ ଦରକାର ହେବ ମୁଁ ନେଇଯିବି। ବାପା, ଆପଣ ବୁଝିବାକୁ ତ ଚେଷ୍ଟା କରନ୍ତୁ, ଅଫିସରେ ଗୁଡ଼ାଏ କାମ ଅଛି, ଆଉ ମୁଁ ଯଦି ଅଫିସ ନ ଯିବି ତାହେଲେ ଅଫିସ କାମ କରିବ କିଏ?
କାଇଁ, ଇଚ୍ଛା ତ ଆଜି ଅଫିସକି ଆସିବ ନା, ସେ ସେସବୁ ମ୍ୟାନେଜ କରିଦେବନି? ଦେଖ ବାବା, ମୁଁ କେବଳ ଏତିକି ଚାହୁଁଛି ତୁ ଆଜି ରେଷ୍ଟ ନେ ଘରେ, ଅଫିସ ଯାଆନି, ବାସ୍, ଆଉ କିଛି ନୁହଁ।
କ'ଣ ଭାବୁଛୁ? ଆରେ ହଁ କହିଦେ।
ତମମାନଙ୍କର ଯଦି ସମସ୍ତଙ୍କର ଇଚ୍ଛା ଯେ କି ମୁଁ ଆଜି ଛୁଟିରେ ରହେ, ତାହେଲେ ଠିକ୍ ଅଛି, ରେଷ୍ଟ ନେବା ପାଇଁ ମୁଁ ଆଜି ଅଫିସରୁ ଛୁଟି ନେଇଯାଉଛି।
ବହୁତ ଭଲ ହେଲା, ଆଜି ତାମାନେ ଚନ୍ଦନଙ୍କ ପାଖେ ପାଖେ ରହି ତାଙ୍କର ସେବା କରିବାର ସୁଯୋଗ ପାଇବି ମୁଁ। ଆଉ ଏଇ ବାହାନାରେ ଅନ୍ତତଃ ଚନ୍ଦନ ତ ସେ ଇଚ୍ଛା ପାଖରୁ ଗୋଟେ ଦିନ ଦୂରେଇ ହେଇକି ରହିବେ ନା।
ଆୟୁଷ।
ହଁ ମାମା।
ଆଜି ତମର ରାଇମ୍ କ୍ଲାସ୍ ଅଛି। ତମ ଟିଚର ତମକୁ ରାଇମ୍ ମନେ ରଖିବା ପାଇଁ କହିଥିଲେ ନା? ତମ ମାମା ତମକୁ ଯାହା ଶିଖେଇଛନ୍ତି ତମର ମନେ ଅଛି?
ହଁ ମାମା, ମୋର ସେ ରାଇମ୍ ବହୁତ ଭଲ ଭାବରେ ମନେ ଅଛି।
Very good. ତମ ଟିଚର ଯେତେବେଳେ ତମକୁ ରାଇମ୍ ବୋଲିବା ପାଇଁ କହିବେ, ତମେ ଫଟାଫଟ ଠିଆ ହେଇକି ବୋଲିଦବ, ଓକେ?
ହଁ, ତାପରେ ଟିଚର ମତେ ଭେରି ଗୁଡ୍ କହିବେ।
ରୁହ, ଆଗେ ଆୟୁଷକୁ ଟିଫିନ ଖୁଆଇ ସାର, ତାପରେ ସମୟ ଦେଖି ତମେ ତମ ଚନ୍ଦନ ସାର୍ଙ୍କ ସହିତ କଥା ହବ।
ଇଚ୍ଛା ମୋ ଫୋନ୍ ରିସିଭ୍ କାହିଁ କରୁନାହାନ୍ତି? ମୁଁ ତାଙ୍କୁ ଅଫିସ୍ ଯିବିନି ବୋଲି କହିଥାନ୍ତି, ଦେଖିଲା ବେଳୁ।
ତମେ ଗୋଟେ କାମ କର, ତମ ଡିଟେଲ୍ସ ଫାଇଲ୍ସ ଏଇଠିକି ନେଇକି ଚାଲି ଆସ। ଚନ୍ଦନ ସହିତ ଏଇଠି ଡିଟେଲ୍ସ ଡିସ୍କସନ୍ କରିଦେବ, ଚାଲିଯିବ।
ମଉସା, କାହାର ଫୋନ୍ ଥିଲା? କାହାକୁ ଆପଣ ଘରକୁ ଡିସ୍କସନ୍ ପାଇଁ ଡାକିଲେ?
ଇଚ୍ଛାକୁ।